ଆଲୁ।
ପାକେଟ୍ ଗୁଟେ ପକାଲେ ଗଜା ହେଇଯିବା, ସବୁ ଉଦା ହେଇଛି। ଇଦିନ ପୁଟଲ ମିର୍ଚା ସବୁ ଦେଇଦେଲେ ଉଦା ନି ହେବା? ଏଇଟା ଯେନ୍ଟା ବାନ୍ଧିକି ଆନଲ, ଆଲୁକେ ବି ବାନ୍ଧିକି ଦେଇଥିଲ।
ନେ ଦିଅ ନେତେ।
ପାକେଟ୍ ଥରେ ଏଟା ଅଲଗା ଚଲୁଛି ନା, ଅନଲାଇନ୍। ଇ ବେଗ୍ ଇଟା କେନ୍ ସାତ ଦିନ ବାହାର କରିଛ? Hello friends, very very good morning, Radhe Radhe. ଦୀପ ପ୍ରଧାନ ଚ୍ୟାନେଲ୍କେ ମୁଇଁ ମୀନା ବହୁତ ବହୁତ ସ୍ୱାଗତ କରୁଛେଁ ଆପଣମାନଙ୍କୁ। ସକାଲୁ ଏନେ ଚାଲିଛେ କାମ କେତନି କେତେ। ଆଜି ରବିବାର, ଆରୁ ଦେଖୁନ୍ 12 ବାଜିବାର 20 ମିନିଟ୍ ଅଛେ। ରାଡ଼ି ଡାଲ ବସିଛେ, ଆରୁ ଏଇଟା ଭାତ ବସିଛେ, ଆର୍ ଏଇଟା କିନି ଚିଙ୍ଗରି ବସିଛେ, ଚିଙ୍ଗରି ଭଜା। ଆରୁ ଆସ୍ତା ଆଇଲା ଦିନୁ ଚିଙ୍ଗରି ଖାଇମି ଚିଙ୍ଗରି ଖାଇମି କରୁଥିଲା, ତ ନି ମିଲୁଥାଇ। ସେ ବଡ଼ ଚିଙ୍ଗରି ମିଲସି, ତ ବଡ଼ ଚିଙ୍ଗରି କାଣା ହଉଛେ ଅସ୍କଟାସି ଖାଇବାର୍ ଲାଗି। ଆମେ ନି ଖାଉ, ମୁଇଁ ବି ନି ଖାଏ, ଆଜ୍ଞା ବି ନି ଖାନ୍, ଦୀକ୍ଷା ବି ନି ଖାଏ ବଡ଼ ଚିଙ୍ଗରି। ଥରେ ଏଣିଥିଲୁ ଯେ ଅସ୍କଟେ ଅସ୍କଟେ ଖାଇଛୁଁ, ସେଦିନୁ ଚାରି ଜଣ ନି ଖାଉଁ। ତ ଏଇଟା ଆଜ୍ଞା କିନି ଆଜି ଫାଇନାଲି ପାଇଲେ ଛୋଟ ଛୋଟ ଚିଙ୍ଗରି, ବଜାରକେ ଯାଇଥିଲେ ଆଜି। ଆର୍ ଆଜି ସକାଲୁ ପାଗ କିନି ପୁରା ସେ ମେଘୁଆ ପାଗ କରିଛେ, ଆର୍ ଝିପିର୍ ଝିପିର୍ ବର୍ଷା ହଉଛେ। ତା ଆଜ୍ଞା କିନି ରେନିକୋଟ୍ ପିନ୍ଧିଲେ। ତୁନ୍ ଶାଗ୍ ଆମର୍ ଘରେ କିଛି କିଛି ନି ଥାଇ, ଖାଲି ଆଲୁ ଦୁଇ ଚାରିଟା ପଡ଼ିଥିଲା ନ, ଆର୍ ବାଇଗଣ ଦୁଇଟା ପଡ଼ିଥିଲା, ଆର୍ କିଛି କିଛି ନି ଥାଇ। କାଲି ଶନିବାର ଥିଲା, ଟାଇମ୍ ଥିଲା, ଘିନି ଯାଇଥିତେ, ବାକି କିନି ରାତି ଏଟା ବରି ଉଇଲ୍ ଉଲା କରି ପଛେ ରାନ୍ଧି ରୁନ୍ଧା ଦେଲୁ, ବରି ଗୁରସ୍ କରି କରି ଆରୁ ଖାଇଦେଲୁ। ଆରୁ କିନି ଆଜି ରବିବାର କିନି ବଜାର ବସସି ବୋଇଲେ, ଆଜ୍ଞା କହିଲେ କିନି ବଜାରକେ ଟିକେ ମୁଇଁ ପଲେଇ ଯିମି ବୋଇଲେ। ଖାଲି ଉଇଲ୍ ଦେଇଛେଁ ଆରୁ ସୁରଷୋ ମିର୍ଚା, ମିର୍ଚା କିନି ପୁରା ସରସରା ତେଲ୍ ଦେଇଛେଁ। ତ ଏନ୍ତା କରି ଭାଜି ଦଉଛେଁ। ତରକାରୀ କଲେ ବି ଭଲ୍ ଲାଗିଥିତା, ସୁରଷୋ ବେସାର କଲେ ବି ଭଲ୍ ଲାଗିଥିତା ଯେ ମୁଇଁ ଏନ୍ତା ଭାଜି ଦଉଛେଁ ନ। ମିର୍ଚା ବେଲେ ପୁରା କମ୍ ତମ୍ ନି ଦେଇନ, ବହୁତଟେ ଦେଇ ଦେଇଛେଁ। ଏଟା ବାଇଗଣ ଗୁଟା ପାଞ୍ଚ ରଖିଛେଁ, ଏଟାକେ ତରକାରୀଟେ କର୍ମି। କପଡ଼ା ଲତା କିନି ଆଜି ବହୁତଟେ ସଫା କରିଛେଁ। ଏଟା ଦେଖୁନ୍, ଏତିକି କପଡ଼ା ଲତା ଏଇଟା ସଫା ସୁତରା କରାହେଇଛେ, ଆରୁ ବାହାରେ ନି ଶୁଖେଇନ, ହାତେ ସଫା କଲି, ୱାସିଂ ମେସିନ୍ରେ ମୁଇଁ ନି ସଫା କରିନ। ଆରୁ ଏଟା କିନି ସ୍ପିନ୍ କରିଦେଲି ଖାଲି ୱାସିଂ ମେସିନ୍ରେ, ପବନ ପାଇଲେ ଶୁଖିଯିବା ବୋଲିକରି। ଆଉ ତାର କପଡ଼ା ଲତା ଅଛି, ଏଇଟା ସବୁ ବେଡ଼ସିଟ୍ ପତର। ଆରୁ ଦେଖୁନ୍, ଆଜ୍ଞା କିନି ବଜାରକେ ଯାଇଥିଲେ, ଏଇଟା ସବୁ ତୁନ୍ ଶାଗ୍ ଆନିଛନ୍। ଏଟା ତ ବାଛୁଥିଲି ଯେ ଆଜ୍ଞା ଦେଖାଲି। ଇନେ ଏଇଟା ଟିକେ ସେ ପାଏନ୍ ଭିଜଲା ଟାଇପ୍ର ହେଇଛି ଯେ ଏଟା ଇନେ ଖଟ ତଲେ ରଖିଦେଇଛୁଁ। ଟିକେ ଶୁଖଲା ଟାଇପ୍ର ହେଲେ ଯାକ ରଖି ହେବା, ନାହେଲେ ଖରାପ ହେଇଯିବା ଫ୍ରିଜ୍ ଭିତରେ ଭରିଦେଲେ। ଏଇଟା କିଏ କିଏ ଅଛନ୍ ଯେ ଚାଲୁନ୍ ଟିକେ ଦେଖେଇଦେମି। ମାନେ ଏମାନଙ୍କୁ ତିନି ଜଣକେ ଦେଖୁନ୍, ଏଟା ତିନି ଜଣ କଦରିଆନ୍ ନାଇଁ ନାଇଁ କରିଛନ୍ ହେଲ୍ପ। ନମିତା ତ ସକାଲୁ ହେଲ୍ପ କରୁଛନ୍, ଆରୁ ଦୀକ୍ଷା ଆସ୍ତା ଇହାଦେ ଖାଲି କପଡ଼ା ଲତା ଦୁଇଟା ଶୁଖେଇ ଦେଲିନ, ଆର୍ କିଛି ନି। ଆର୍ ଆଜ୍ଞା କିନି ଫେନ୍ ମାର୍କେଟ ଆଡ଼େ ଟିକେ ଯାଇଛନ୍, କାମ୍ ଅଛି ବେଲେ କିନି ସେ ରସି ଟିକେ ଘିନି ଆନବାର୍ ଅଛି। ଉପରର ରସି ବି କିନି ଯେନ୍ ଶୁଖାସୁଁଟା ହେଟା ଛିଡ଼ି ଯାଇଛେ ବେଲେ କିନି ଶୁଖାବାର୍ ଲାଗି କିନି ଏଟା ରସି ଆନି ଯାଇଛନ୍। ଆର୍ ମଇଦା ଟିକେ ଆନବ ବୋଲଛେଁ। ମଇଦା ଯେନ୍ ଅନେକ କରିଛେଁ କିନି କାଣା ବନାମି ବେଲେ ସେଟା ସେୟାର କର୍ମି। ଆଉ ଇ କାନ୍ କିନି ଚିଉଛେ, କାଲିର୍ କିନି ସେ କାନଫୁଲ୍ ଯେନ୍ ପିନ୍ଧିଥିଲି ହେଁ ବେଲେ କିନି ଓଜନର ଲାଗି କିନି ଚିଆସି ନ, ପୁରା ବହୁତ ଚିଉଛେ। ଆର୍ ଇନର୍ ଯେନ୍ ସେକେଣ୍ଡ ଟପ୍ ତ ନି ପାଇଲି ନ ପଟେ, କେନେ ପଡ଼ଲା କାଣା ଯେ ବିଲକୁଲ ସୋର୍ ନି ପାଇଲି। ସୁନା ହଜଲେ ଭଲ୍ ନି ସେ ବୋଲସନ୍, କାଁ କର୍ମା, ପାଇଲେ ବି ଭଲ୍ ନି ସେ ବୋଲସନ୍ ଆର୍ ହଜଲେ ବି ଭଲ୍ ନି ସେ ବୋଲସନ୍। ତ ପକେଇ ତ ଦେଲି ନ, ନି ଜାନି କେନେ ପଡ଼ିଗଲା। ଗୋଟେ କାନରଟା ପୁରା 1500 ଟଙ୍କା ପଟେକେ ପଡ଼ିଗଲା, ନି ପାଇଲି ନ। ବନ୍ଧା ବୁନ୍ଧି ସବୁଆଡ଼ୁ କଲି, ନି ପାଇଲି ବିଲକୁଲ। ରନ୍ଧା ଘରେ ଯାହା ହେଲେ ସିନ ରନ୍ଧା ବଢ଼ା କଲା ବେଲେ ଏମିତି ହିଁ ବର୍ଷା କଲେ ବି ପାଗ୍ ଏନ୍ତା କଲେ ବି, ଆଜ୍ଞା ଆସିଗଲେ, ପାଗ୍ ଏନ୍ତା କଲେ ବି କିନି କାଁ କରବେ, ଗରମଟା କେନେ ଯାଇଛେ। ମଇଦା ଆନଲ? ଦେଖୁଛ, ମଇଦା ଆନବ ବୋଲି ଇହାଦେ ମୁଇଁ କହୁଛେଁ ଆଜ୍ଞା, ମଇଦା ଆନି ଯାଇଛନ୍ ବୋଲୁଛେଁ। ତମେ ଯେ ଭୁଲି ଯାଏସ ଏନ୍ତା କହିଥିଲେ ବି, ଆର୍ ମତେ ନି କହି ବୋଲସ।
କହିଥିଲେ କହିଥାନ୍ତି।
ତମ ଚଷମା କାଁ କଲ?
ଉଦା ହେଇଛି।
ହାତେ କିଏ ଧରସି ଚଷମା? କହୁନି ଯାଉନ, କେତେ ହଇରାଣ ହେବ। ମମୋଜ୍ ବନେଇଦେମି ବୋଲୁଥିଲି ଆସ୍ତା ମାନଙ୍କର ଲାଗି। ହେଲେ ବନ୍ଧାକୋବି ଆର୍ ଗାଜର କ୍ୟାପ୍ସିକମ୍ ଅନେକ କରିଥିଲି। ତ ଭାତ ହେଇଗଲାନ, ସେ ଚିଙ୍ଗରି ଭଜା ବି ହେଇଗଲାନ। ଆଉ ଏଇଟା ଦାଇଲ କରି ଦଉଛେଁ। ଆଉ ଏଇଟା ବାଇଗଣ ବସେଇ ଦେଇଛେଁ, ବାଇଗଣ ତରକାରୀ ଯେନ୍ କର୍ମି ବୋଲୁଥିଲି, ଗୋଟା ବାଇଗଣ ତରକାରୀ। ଦେଖୁନ୍ କେତେ ବଢ଼ିଆ ହେଇଛେ। ଲେସୁନ୍ ଆର୍ ମିର୍ଚା ସୋରଷୋ କରି ପରଜି ଦଉଛେଁ। ରାଡ଼ି ଦାଇଲକେ କି ଝୁନଗା ଦାଇଲକେ ଲେସୁନ୍ ଯଦି ପରଜିଲେ କିନି ଟିକେ ଖର୍ ଭଲିଆ ହେସି, ଟିକେ ଲାଲ୍ ଭଲିଆ ହେଲେ ଟିକେ ବାସ୍ନା ବଢ଼ିଆ ଦେସି। ଏଟା ଦେଖି ଆସ। ମୁଇଁ ଇହାଦେ ଏଇଟା ଚୌଧୁରୀ ସାଙ୍ଗେ କଥା ହଉଛେଁ, ଏନ୍ତା କରିଛେଁ, ଭୁଜା ଗୁଟେ ଫିକ୍ଲି ଆର୍ ତାପରେ ଏନ୍ତା କଲି, ଗୁଡ଼ି ଗୁଡ଼ି ଲାଗଲା, ଏ କାଣା ଗା ବୋଲଛେଁ। ଇନେ ଅଛେ ନ ଏଇଟା। ହେଁ?
4 ଦିନ 5 ଦିନ ପରେ ବେଡସିଟ୍ ଦେଖ, ବେଡସିଟ୍ ଝରା ହଉଛି, ଏଇଟା ନି ଝାରୁଥିବ ହେବା, ନହେଲେ ପଡ଼ି ସାରତା ନ କେବୁ ଏଇଟା। ଏଇଟା କେ ନି ଝାରବା। ଯା ହଉ ଦେଖ, ମେହନତରଟା ଆଜ ଭାବୁଥିଲି ଏତେ ମେହନତର ପଡ଼ିଯାଇଛେ। ଆର୍ ସବୁବେଲେ ମୋର୍ ନଜର ଟିକେ ରଖିଥିମି ନ ବନ୍ଧା ଉନ୍ଧା କଲା ବେଲେ, ଯେତେ ନି ବନ୍ଧଉଛେ କାଲିଠାନୁ ସବୁ ଜଗଡ଼ାକେ ଦେଖୁଛେଁ, ଭେଲ୍ କେନେ ଥିଲେ ମିଲବା କେଁ ବୋଲଛେଁ। ମିଲିଗଲା। ପେଞ୍ଚକୁଟି ଗୁଟେ ଘିନି ପଛେ ହେବା, କାନଫୁଲ ନାକଫୁଲଟେ ନି ସିଙ୍ଗେ। ହୋଇ ପେଞ୍ଚ ବି ମିଲବା। ମିଲଲା। ହଜିଗଲା ଜିନିଷ୍ ମିଲଲେ କେତେ ଖୁସି ଲାଗ୍ସି। ଦୀକ୍ଷା କହନୁ ଟିକେ, ଦୀକ୍ଷା କିନି ଆପଣମାନଙ୍କୁ ଗୋଟେ ଷ୍ଟୋରିଟେ ଶୁନାବା। ଏ
तीन चार बार नहाने की कहानी दीक्षा की जुबानी।
ହଁ, तीन चार बार नहाने की कहानी दीक्षा की जुबानी। ତ ଏଟାର ଆଗରୁ ଯେନ୍ ରହୁଥିଲୁ ଘରେ, ଆମର୍ ଘର ଅଲଗା ଥିଲା ଆରୁ ବାଥରୁମ୍ ବାରିଆଡ଼େ ଥିଲା। ତ ଦୀକ୍ଷା କାଣା କରୁଥିଲା କିନି, ଯାଇକରି କିନି ତିନି ଥର ଚାରି ଥର ଗାଧେଇ ଦଉଥିଲା ଯେ ମୁଇଁ ସୋର ବି ନି ପାଉଥିଲି।
ମା ମତେ ଡରେଇ ଦେଇଥିଲେ କି ବାଘ ନେଇଯାଇକରି ଖାଇଦେବା ବୋଲିଥିଲେ, ମତେ ଡରେଇ ଦେଇଥିଲେ ମମି।
ଇ କିନି ଆମେ ସୋର ନି ପାଉଥାଇ, ବାଥରୁମ୍ କେ ମୁଇଁ ଯାଉଛେଁ ବୋଲେ ଆର୍ କିନି ଗାଧେଇ ଦେଇକରି ପଲେଇ ଆସେ ଦିନକ ତିନି ଥର ଚାରି ଥର। ସାନଟେ ଥିଲା, 2 3 ପଢୁଥିଲା, ଆଉ 3 ପଢୁଥିଲା ହେନକେ ଗଲା ନା, ହେନୁ 3 ପଢିଛେ, ହେନୁ 3 ପଢିଛେ। ତ ହେତେବେଲେ କିନି ସାନ ଥିଲା ବେଲେ କିନି ହେନ୍ତା ତିନି ଥର ଚାରି ଥର ଗାଧେଇ ଦଉଥିଲା। ତ ଯେତେ ମନା କଲେ ବି ନି ମାନୁଥାଇ। ଦୁଇ ଥର ନାଇଁ ରେ, ଅତକା ଗାଧିଛୁ, ତିନି ଥର ଚାରି ଥର ଗାଧିଛୁ ତୁଇ କାହିଁ? ହଁ, ବାଥରୁମ୍ ଯାଉଛେ ବେଲେ ଗାଧିକିରି ଆସେ ନ।
ନାଇଁ।
ତ ମୁଇଁ କାଁ ବୋଲିକିରି ଡରାଲି ଜାନିଛନ୍ ଫ୍ରେଣ୍ଡସ୍ ମାନେ? ଏଇଥର ପରେ ଖରା ମାସେ କିନି ଗୁଟେ ଛୁଆ ଗୁଟେ ପରେ ତାକର ଘରେ ନି କହି କରିକିନି, ହଁ, ବନ୍ଧକେ ଘାଏ ଘାଏ ଯାଇକରି ବି ବାରିଆଡ଼େ ଯାଇକରି ବି ଘାଏ ଘାଏ ଗାଧି ଦିଏ। ତାକର ଘରେ ସୋର ନି ପାନ୍। ତିନି ଥର ଚାରି ଥର ଗାଧି ଦେ। ଶୁନ ରେ ତୁଇ, ଶୁନିଆ ତୋର ଷ୍ଟୋରି। ତ ଯେ ଦିନେ ଦୁଆରେ ଶୁଇଥିଲେ ତାର୍ ମା ସାଙ୍ଗେ ଆରବୁ ବାଘ ଗୁଟେ ଆଏଲା ଆର୍ କିନି ବେଟି ନେଇଗଲା ରେ ନନି ବୋଲେ। ତ ଦୀକ୍ଷା କିନି ଛୋଟ ଥିଲା କିନି, ତ ସତେ ସତ୍ କଲା ଆର୍ କିନି ଆର୍ ନି ଗାଧଲା ନ, ଦିନକ ଘାଏ ନ ଗାଧି। ଦୀକ୍ଷାର ଷ୍ଟୋରି ଇହାଦେ ସୋର କଲା, ମୁଇଁ ତ ପୁରା ପାସରି ଦେଇଥିଲି ନ ବିଲକୁଲ। ଯେତେ ହେତେବେଲେ ଭିଡ଼ିଓ ବନଉଥିଲେ, କେତେ ଭିଡ଼ିଓ ବନେଇଥିତି ଦୀକ୍ଷା ସାନ ଥିଲା ବେଲେ ନା। ମସ୍ତ ମେମୋରି ମାନେ ଥିତା। ଲାଇନ୍ ପଲେଇ ଯାଇଛେ ଇହାଦେ। ଫ୍ରେଣ୍ଡସ୍ ମାନେ, ଆମର୍ ଘରେ ବହୁତ ଦିନ ପରେ ଚାହା ବସିଛେ। ଏଇଟାକେ ଦେଖିକରି ଆପଣମାନଙ୍କର ପୁରା ମନେ ପଡ଼ିଯିବା। ଏବେ ବି ଭଲ୍ ଲାଗ୍ସି ଗରମ ଗରମ। ଏଇଟା ଇନେ ମିଲ୍ସି, ଆନସନ୍ ଏତେ ବେଲାଡ଼େ 3-4 ବଜେ ଆଡ଼େ ବୁଲି ଆନସନ୍। ତ ଏଇଟା ଆଜ୍ଞା କିନି ତଲୁ ଘିନି ଆନିଛନ୍। ଚାହା ଗୁଣ୍ଡ ଟିକେ ଏଇଟା ଦେଇଦେଲି, ତ ଚିନି ଦେଇ ଦେଇଛେଁ ଆଗରୁ।
ମୁଇଁ ତ ଚାହା ନି ପିଏ, ଇମାନେ ଚାହା ଥି ଖାଇମୁ ବୋଇଲେ ପାରୁଟି ବୋଇଲେ ମୋର୍ ଲାଗି ଗୁରସ୍, ତିନ୍ ଲୋକର୍ ଲାଗି ଗୁରସ୍ ଚାହା, ଜଣେକର୍ ଲାଗି ଲାଲି ଚାହା।
ଦୀକ୍ଷାରେ ତୋର ଫେଭରାଇଟ୍ କେନ୍ଟା ଦେଖା ତ, ନମିତାକେ ଦେଖୁଛୁ କି? ହଁ, ନା ଏଟା। ଫୁଟ ପେଣ୍ଟ ଯେନ୍ ଖୁସି ମାନେ କଲା ଜରି ଗୋଟେ ଅଛି। ଲାଲି ଚାହା ତମେ ପିଇବ, ତମେ ବସଲ ଅଲଗା ଜାଗାନେ। କାକାକେ ଦେଇଦିଅ। ଏ ଜରି ତମେ ଦେଇଦିଅ, ଖାଇବେ। ନିଅ ଦେ, ଅର୍ଷା ପିଠା ଖାଇବ। पार्टी चल रही है, पार्टी। ସିଝବା ଯିବ, ଖାଲି ସିଝବା ନା। କମ୍ ହେବା ନା।
ନାଇଁ, ମୋ ଦିମାଗ ଆଇଡ଼ିଆ।
ତମର ଦିମାଗ ନେ ଆଇଡ଼ିଆ ଅଛି ବୁଆ।
ନମିତା ତ କହୁଛି। ମୁଇଁ ନା ଅଧାରୁ ଭିଡ଼ିଓ ଇଆଡ଼େ କରିକିନା ଦେଖିଛେଁ, ଏଟା ଦେବ। ଏବେ ନି ଆଇବା।
କିଛି ନି ହୁଏ, କପଡ଼ା ଲତା ଶୁଖୁଛି ଶଙ୍କର ଏଟା କାହାର ଘରେ ନି ଶୁଖାନ୍ ଯେ।
ଏଟା ମମୋଜ୍ ତିଆରି କରୁଛୁଁ। ମଇଦାକେ ଏଟା ଚିଟକି କରି ଆରୁ ବନ୍ଧାକୋବିକେ ଟିକେ କିନି ଗାଜର ଆର୍ କ୍ୟାପ୍ସିକମ୍ ମିଶେଇକରି ଟିକେ ଅଦା ଲେସୁନ୍ ଦେଇକରି ଭାଜି ଦେଇଥିଲି। ଆଉ ଏଇଟା ପୁର୍ ଦେଇ ଦଉଛେ। ଚଟନି ଏଟା ବନେଇଛେଁ, ଲାଲ୍ ଚଟନି ବନାବାର୍ ଲାଗି ପାତଲଘଣ୍ଟା ସିଝେଇଛେଁ, ଲେସୁନ୍ ଲୁସୁନା ଆର୍ ଏଟା ଗ୍ରାଇଣ୍ଡିଙ୍ଗ କରିଦେମି। ଇଆଡ଼େ ହେଟା ସେ ମମୋଜ୍ ସିଝୁଛେ, ଇଆଡ଼େ ମଡ଼ା ଗୁଡ଼ା ତ ଛାନି ଦଉଛୁଁ ବି, ବୋଲେ ଖିରସାର ମଡ଼ା ବି କରିଦଉଛୁଁ। ଆର୍ ଅଧା ଯେନ୍ କୁବିକେ ଯେନ୍ ପୁର୍ ବନେଇଥିଲି, ହେଟାକେ ବି ସେ ଚାଉଲର ମଡ଼ା ବନେଇକରି ଅଧା ସିଝାଲାଟା କରିଦେଇଛୁଁ ଆର୍ ଅଧା ଛାନଲାଟା କରିଦେଇଛୁଁ।
ମମୋଜ୍ ମଡ଼ା କେନ୍ତା ଲାଗୁଛେ କହରେ ଛୁଆମାନେ? ଟେଷ୍ଟି। ଆର୍ ଆମର୍ ନମିତା କିନି ବାହାରୁଛନ୍ ନ, ଯିବେ ନ ଯେ, ଆମର୍ ଚୌଧୁରୀ ଆସିଛନ୍ କିନି, କାଣା ମାର୍କେଟିଂ କରି ବୋଇଲେ କିନି। ଦେଖ ଏଟା ଦେଖିନି। ଆମ ନମିତା କିନି ଏଇଟା ଯାଉଛନ୍ ନ। ଗହଦି ଘୁମରିକିରି ବନାଲୁ, ଲାଇନ୍ ଇହାଦେ ଆଏଲା। ଏଇଟା ଲାଷ୍ଟକେ ପୁରା ଫାଇନାଲରେ ଚଟନି ବଟା ହେଲା। ଆର୍ ଏଇଟା ଖାଏମୁ। ସବୁ ନ ହେନ୍ତା ଚଟନି କେନ୍ତା ଲାଗୁଛେ ଯେ କହ।
ତମେ କୁହ।
କୁଲରର ସାଉଣ୍ଡ ଟିକେ ସଁ କରୁଛେ, ଚଲବା ନ ଥୋଡ଼ା ମା। ଲଗାତାର ଖାଇବାର ଭିଡ଼ିଓ ମାନେ ହେଇଗଲା ଗୋ ନମିତା। ଏଟା ଚାଉଲର ମମୋଜ୍, ଚାଉଲରେ ତିଆରି, ଭିତରେ ସେ କୋବିର ପୁର ଦିଆହେଇଛି।
ନାଇଁ, ସେଟା ତା ତଲଟା।
ଏଇଟା ଛଣା ହେଇଛି, ଛଣା ହେଇଛି ଗୋଟେ ଭିତରୁ। ଆଉ ଏଇଟା ଖିରସା ପୁର ଦେଲାଟା ଦେଖୁନ୍, ଖିରସା ଅଛି, କେତେ ରକମର ଅଛି, ଭଲ ଲାଗୁଛି।
ଆର୍ ଲାଇନ୍ କିନି 100 ଥର ଆଉଛେ ଯାଉଛେ। ଆମର୍ ଚୌଧୁରୀ ଆର୍ ବେଣୁ ବି ଆସିଛନ୍ ଏଇଟା, ତ ତାହାକୁ ବି ମଡ଼ା ଏଟା ମମୋଜ୍ ବନେଇଥିଲି ଯେ ଖାଇଦିଅ ଗୋ ବୋଇଲି, ଖାଇଲେ ଦୁଇ ଦୁଇଟା। ଆର୍ ନମିତା ଏଇଟା ତାକର୍ ସାମାନ ପତର ସବୁ ଭରୁଛନ୍ ଯିବାର୍ ଲାଗି। ଦୀକ୍ଷା ଖୁସ୍ ରହୁ ନମିତା ପରି ଖୁସ୍ ରହୁ ବୋଲଛେ ଏଟା। ତ ଫୋର୍ ହ୍ୱିଲର୍ ଗୁଟେରେ ଆସିଛନ୍ କିନି ହେନ୍ତା କାମରେ ଗୁଟେ, ତ ସେଥିର୍ଲାଗି ଆମର୍ ବେଣୁ ଆରୁ ଚୌଧୁରୀ ଦୁଇ ଜଣ ଆସିଛନ୍, ତ ସୁବିଧା ହେଲା। ନମିତା ବି ଜିମି ଜିମି ବୋଲୁଥିଲେ।
ତମର ମୋବାଇଲ ଧରଲ କି ନି? ଆରୁ ରିମୋଟ ବଲସି ନ, ଏ ଚାର୍ଜର।
ତୁଇ ତ ବାହାରି ବାହାରି ଭିତରେ ଭରି ହେଇଛୁ। ନମିତା ପରି କେବେ।
ନମିତା ପରି କେ ଖୁଶ ରହୋ, ନମିତା ପରି ଖୁଶ ରହୋ।
ଆସ୍ଥା କହିଦେ।
ଆସ୍ଥା କହିଦେ, ଖୁଶ ରହୋ।
ନାଇଁ, ବହୁତ ଖୁସି ଅଛି, କହିବାନି ପଡ଼େ।
ହଁ, କେନ୍ତା କରି ଯିବ ଗୋ? ହଁ ତ। ଆସ୍ଥା କେ ନିଅ।
ବୁଲବାର ଅବସ୍ଥାରେ ନାହିଁ।
ବାଏ। ଜଲ୍ଦି ଆସିବୁ, ଗଦା ଖେଲମା।
ଗଦା ଆବୁ, ଜଲ୍ଦି ଆବୁ।
ହେବାନି ପାରେ। ଟାଟା।
ଇ ତଲୁ ଗଲ ଯେ ପୁରା ଲାଲ ହେଇକରି ସାଦେ ବହ ଭଲିଆ ଦିଶୁଥିଲ ଗୋ। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ଇଟା ଜୋରଦାର ବର୍ଷା ହଉଛେ, ପୁରା ଜୋରଦାର ବର୍ଷା ହଉଛେ। ଦୀକ୍ଷା ଆର୍ ମୁଇଁ ଘରେ ଅଛୁ, ଆଜ୍ଞା ଆରୁ ଆସ୍ଥା କିନି ମାର୍କେଟ ଆଡ଼େ ଯାଇଛନ୍। ହେଁ, ଲାଇଟ୍ ମାନେ ଅଫ୍ କରିଦେଲି। ଇନ ଇଆଡ଼ଟା ଅଫ୍ କରବୁ ଯା, ଇନଟା ଅଫ୍ ନି କର, ଭିଡ଼ିଓ ବନଉଛେଁ। ଇଆଡ଼ୁ ଆଏଲା, ଇଆଡ଼ୁ। ଇ କବାଟକେ ଖାପି ଦେ ତ ଝରକାକେ। ଇଆଡ଼ୁ ଆଏବା ନା, ଆର୍ ରାସ୍ତା ନାଇଁ ନ କେନ୍ସି ଆଡ଼ୁ। ଉଜାଲାକେ ବହୁତ ପଲେଇ ଆଏସନ୍ ବର୍ଷା ଟିକେ ପଡ଼ିଗଲେ। ଆରୁ ଟିକେ ମାର୍କେଟିଂ କରିଛନ୍ କି ନି କରିଛନ୍ ଆସ୍ଥାର ଆଜ୍ଞା, ତ ବର୍ଷା ବହୁତ ପୁରା ଧୁରକୁଟା ତେଲ କୁଟି ଦଉଛେ ନ, ତ ରହିଯାଇଛନ୍ ନି ଆସବାର୍ ତେଲ। ଲାଇଟ୍ ଦେଖମା ଯୋଉ କେତେ ବର୍ଷା ହଉଛି। ଓହୋ ହୋ, ମାଟିର ଖୁସବୁ ମସ୍ତ ଅଛି। ଇନେ ଅନ୍ଧାର ହେଇଛି ଦେଖ।
ବର୍ଷା ଛାଡ଼ଲେ ଆସ୍ମୁ ବୋଲଛନ୍ ଆଜ୍ଞା ଆରୁ ଆସ୍ଥା। ତ ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ତକ୍ ଲାଗି ବାଏ ବାଏ।